ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଉଥିବାରୁ 11 ଦିନ ପାଇଁ ଉପାସନା ଆରମ୍ଭ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏଭଳି ଏକ ଅତି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ କଠୋର ଉପାସନା ଦେଇ ଯିବାକୁ ପଡ଼ିଥାଏ। ବିଦ୍ୱାନମାନଙ୍କର ପରାମର୍ଶ ଅନୁସାରେ ସେ 11 ଦିନ ପାଇଁ ୟମ ନିୟମ ପାଳନ କରିଛନ୍ତି। ପ୍ରଭୁ ରାମ ରାବଣଙ୍କୁ ବଦ୍ଧ କରିବା ପୂର୍ବରୁ ୟମ ନିୟମ ଉପାସନା କରିଥିଲେ। ଏହି ଉପାସନା ଦ୍ୱାରା ସେ ନିଜର ଇନ୍ଦ୍ରିୟ ଉପରେ ଦେଖିବା କି ନିୟନ୍ତ୍ରଣ ସହିତ ଆଭ୍ୟନ୍ତରୀଣ ଶକ୍ତିକୁ ଜାଗ୍ରତ କରିପାରିଥିଲେ ଏବଂ ରାବଣକୁ ବଦ୍ଧ କରିବାରେ ସଫଳ ହୋଇଥିଲେ। ତଥ୍ୟ ଆହୁରି ମଧ୍ୟ କହେ ଯେ 5ଟି ୟମ ଏବଂ 5ଟି ନିୟମ ରହିଛି। ତେବେ 5ଟି ୟମ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ସେହିପରି 5 ନିୟମ ହେଉଛି ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରାଣିଧାନ। ତେବେ ପ୍ରଧାନମନ୍ତ୍ରୀ 11 ଦିନ ଧରି ଏହି ନିୟମକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 5ଟି ୟମ ଅନୁସାରେ ଏହି ଦିନଗୁଡ଼ିକରେ ଅହିଂସା ମନୋଭାବ ରଖିବାକୁ ପଡ଼ିଥାଏ, ସତ୍ୟ ପଥ ଅନୁସରଣ କରିବାକୁ ପଡ଼ିଥାଏ। ଅସ୍ତେୟ ହେଉଛି ଅନ୍ୟର ଜିନିଷ ଦ୍ୱାରା ପ୍ରଲୋଭିତ ନ ହେବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଏବଂ ଅପରିଗ୍ରହ ଅର୍ଥ ହେଉଛି ତ୍ୟାଗ କରିବା। ଏଠାରେ ଖରାପ ଭାବନା ବା ଅସଦ୍ ଭାବରେ ମିଳିଥିବା ଜିନିଷ ପରିତ୍ୟାଗ କରିବା। ଏହି ନିୟମ ସବୁ ଶୁଣିବାକୁ ଭାବିବାକୁ ଅତି ସହଜ ମନେ ହେଉଥିଲେ ମଧ୍ୟ ଏଭଳି ନୀତି ନିୟମ ପାଳନ କରି 11 ଦିନ ରହିବା ଅତ୍ୟନ୍ତ କାଠିକର। ଯେତେବେଳେ ପ୍ରଧାନମନ୍ତ୍ରୀ ଏସବୁ ନିୟମକୁ ପାଳନ କରିବେ, 11 ଦିନ ଧରିକି ଏସବୁ ନିୟମକୁ ପାଳନ କରିବା ଅତ୍ୟନ୍ତ କାଠିକର ଏବଂ ଯେତେବେଳେ ଶୁଣିବାକୁ ସହଜ ଲାଗୁଛି କିନ୍ତୁ ତାକୁ ପାଳନ କରିବା ଏବଂ ନିୟମକୁ ଶୁଣିବାକୁ ଭାବିବାକୁ ଯେହେତୁ ସମସ୍ତଙ୍କୁ ସହଜ ଲାଗୁଥିଲେ ମଧ୍ୟ ଏଭଳି ନୀତି ନିୟମକୁ ପାଳନ କରି 11 ଦିନ ରହିବା ଅତ୍ୟନ୍ତ କାଠିକର। ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଉଥିବାରୁ 11 ଦିନ ପାଇଁ ଉପାସନା ଆରମ୍ଭ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଏଭଳି ଗୋଟେ ଅତି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ କଠୋର ଉପାସନା କରିବାକୁ ପଡ଼ିଥାଏ ଏବଂ ଯେତେବେଳେ ରାମଙ୍କ ଭକ୍ତିରେ ଲୀନ ହୋଇଯାଇଛି ଏବଂ ଅଲଗା ପ୍ରକାର ଭାବ ଭକ୍ତିରେ ବାନ୍ଧି ହୋଇଯାଇଛି, ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଏବଂ ଏହାର ଗଭୀରତାକୁ ମୁଁ ଶବ୍ଦରେ ପରିପ୍ରକାଶ କରୁନି। ଯେଉଁ ସ୍ୱପ୍ନକୁ ମୋତେ ବହୁ ପିଢ଼ି ବର୍ଷ ବର୍ଷ ଧରି ନିଜ ହୃଦୟରେ ସାଇତି ରଖିଥିଲେ, ତାହା ଯେତେବେଳେ ବାସ୍ତବ ରୂପ ନେବ ସେଠାରେ ଉପସ୍ଥିତ ରହିବାକୁ ମୋତେ ସୌଭାଗ୍ୟ ମିଳିଛି, ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି। ଏବଂ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଏକ ବୃହତ ପ୍ରକ୍ରିୟା ଅଟେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବିକ୍ରମ ପରିଜା ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ। ବିକ୍ରମ, ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିବା କି ଏସବୁ କଠୋର ନିୟମ 11 ଦିନ ଧରିକି ଉପାସନା ଆରମ୍ଭ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି କି ଏଭଳି ଏକ ଅତି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଅନେକ କଠୋର ଉପାସନା ଦେଇକି ଯିବାକୁ ପଡ଼ିଥାଏ। ଏଇ ଯେଉଁ ୟମ ନିୟମ ପାଳନ, ତ ସେ ନେଇ ଆମ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଇଏ ନିୟମ କେତେ ଯେତେବେଳେ ୟମ ନିୟମ ପାଳନ କରିବାର ଅନୁଷ୍ଠାନ ଶୁଭାରମ୍ଭ ହୋଇଛି ଏବଂ ପାର୍ଥିବ ମୂର୍ତ୍ତିରେ ଈଶ୍ୱରୀୟ ଚେତନାର ସଞ୍ଚାର କରିବାକୁ ଅନୁଷ୍ଠାନ କୁହାଯାଏ ଏବଂ ଇଏ ଶୁଣିବାକୁ ସହଜ ଲାଗୁଛି କିନ୍ତୁ ଇଏ ଗୋଟେ କଠିନ ସମୟ ଦେଇ ଯିବାକୁ ପଡ଼ିଥାଏ 11 ଦିନ।
ଦେଖନ୍ତୁ, ଆମର ହିନ୍ଦୁ ଦର୍ଶନ ଅନୁଯାୟୀ ବା ହିନ୍ଦୁ ଯୋଉ ଜୀବନଶୈଳୀ ରହିଛି, ଏଇ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ଏବଂ ଏଇ ଯୋଉ ଜୀବନଶୈଳୀ ଭିତରେ ଆପଣ ଯେତେବେଳେ କୁହାଯାଏ କୌଣସି ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଏ, ସେତେବେଳେ ନିଜର ପ୍ରାଣକୁ ସେହି ମୂର୍ତ୍ତିରେ ସ୍ଥାପନ କଲା ପରେ ଆମେ ତାଙ୍କୁ ଆରାଧନା କରିଥାଉ। କାରଣ ହିନ୍ଦୁ ଦର୍ଶନ ଅନୁଯାୟୀ ଆମର ବିଶ୍ୱାସ ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଭଗବାନ ବାସ କରୁଛନ୍ତି ଏବଂ ଭଗବାନଙ୍କର ସେଇ ସତ୍ତାକୁ ଆମେ କାଠ, ପାଷାଣ ବା ଯେକୌଣସି ବାଲୁକାର ମୂର୍ତ୍ତିରେ ଆମେ ସ୍ଥାପନ କଲା ପରେ ତାଙ୍କୁ ଭଗବାନ ବୋଲି ପୂଜା କରିଥାଉ। କିନ୍ତୁ ଏହି ଶକ୍ତିକୁ, ଯୋଉ ଆତ୍ମଶକ୍ତିକୁ ସେଇ କୌଣସି ମୂର୍ତ୍ତିରେ ଆମେ ସ୍ଥାପନ କରିବା ପୂର୍ବରୁ ନିଜର ଆତ୍ମଶକ୍ତିର ଜାଗରଣ ଆବଶ୍ୟକ ହୋଇଥାଏ ଏବଂ ଏଇ ଆତ୍ମଶକ୍ତିର ଜାଗରଣ ଲାଗି ଯୋଗ ହଉଛି ସବୁଠାରୁ ମାନେ ସହଜ, ସୁରକ୍ଷିତ ଏବଂ ସରଳ ଉପାୟ। କିନ୍ତୁ ଉପରକୁ ସରଳ ଲାଗୁଥିଲେ ବି ଯୋଗର ଯୋଉ 8ଟା ନିୟମ ରହିଛି, ଅଷ୍ଟାଙ୍ଗ ଯୋଗ, ଖାସ କରିକି ଯଦି ଆମେ ପତଞ୍ଜଳି ଯୋଗ ପଦ୍ଧତି, ଯୋଗର ବିଭିନ୍ନ ପଦ୍ଧତି ରହିଛି, ତା ଭିତରେ ପତଞ୍ଜଳି ଯୋଗ ପଦ୍ଧତି ଯୋଉ ରହିଛି, ଏଥିରେ ଅଷ୍ଟାଙ୍ଗ ଯୋଗ ସୂତ୍ର ରହିଛି ଏବଂ ଅଷ୍ଟାଙ୍ଗ ଯୋଗର ପ୍ରଥମ ଯୋଉ ପାଦ ହଉଛି ସିଏ ହଉଛି ଯମ ଏବଂ ଦ୍ୱିତୀୟ ପାଦ ହଉଛି ନିୟମ। ତ ଅର୍ଥାତ୍ ଯୋଗୀଙ୍କୁ ଯିଏ ଏଇ କୌଣସି ବଡ ଅନୁଷ୍ଠାନରେ ସାମିଲ ହୁଅନ୍ତି ବା କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଯାଆନ୍ତି ବା କର୍ତ୍ତା ହୁଅନ୍ତି, କୌଣସି କାର୍ଯ୍ୟର କର୍ତ୍ତା ଭାବରେ ନିଜକୁ ଉପସ୍ଥାପିତ କରନ୍ତି, ତାଙ୍କୁ ଯମ ଆଉ ନିୟମ ପାଳନ କରିବାକୁ ପଡିଥାଏ। ଯମ ଯୋଉ ନିୟମ ରହିଛି, ଏଇ ଯମ ଅର୍ଥ ହଉଛି ଯେ ନିଜକୁ ନିୟନ୍ତ୍ରଣ କରିବା ଏବଂ ସେଥିଲାଗି ଅହିଂସା ହଉଛି ପ୍ରଥମ। ଅହିଂସାରେ ଆପଣ କାହା ପ୍ରତି ହିଂସା ଆଚରଣ କରିବେ ନାହିଁ। ସେଇଭଳି ସତ୍ୟ, ସତ୍ୟ ଅର୍ଥ ସବୁବେଳେ ସତ୍ୟ କଥା କହିବା, ସତ୍ୟ ଆଚରଣ କରିବା ଏବଂ ଆସ୍ତେୟ ଅର୍ଥ କୌଣସି ପ୍ରକାରର ନିଜର କୌଣସି ଦାବି ବା କୌଣସି ପ୍ରକାରର ଆଗ୍ରହ ରଖିବା ନାହିଁ। ସେଭଳି ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ଅର୍ଥ ହଉଛି ସେଲିବାସି ବା କୌଣସି ପ୍ରକାର ନିଜର ଯୋଉ ପ୍ରାଣ ଶକ୍ତି ଅଛି ତାର ସଞ୍ଚୟ। ସେଭଳି ଅପରିଗ୍ରହ ଅର୍ଥ କୌଣସି ଜିନିଷ ଉପରେ ଲୋଭ ମୋହ ମାୟା ନ ରଖିବା। ସେଭଳି ନିୟମ ରହିଛି। ନିୟମ ଅର୍ଥ, ନିୟମରେ ରହିଛି 5ଟି ପର୍ଯ୍ୟାୟ, ତା ଦେହରେ ସ୍ୱଚ୍ଛତା ରହିଛି ଏବଂ ପରିଷ୍କାର ପରିଚ୍ଛନ୍ନତା, ସନ୍ତୋଷ ଅର୍ଥାତ ଯେକୌଣସି ପରିସ୍ଥିତିରେ ଅତ୍ୟଧିକ ଆଗ୍ରହ ନ କରିକି ସନ୍ତୋଷ ବ୍ୟକ୍ତ କରିବା। ସେଭଳି ତପସ୍ ଅର୍ଥ ତପଶ୍ଚର୍ଯ୍ୟା କରିବା ଏବଂ ସ୍ୱାଧ୍ୟାୟ କରିବା ଅର୍ଥାତ ପଢାପଢି କରିବା ବା ନିଜକୁ ନିଜ ଅନୁଧ୍ୟାନ କରିବା। ସେଭଳି ଭାବରେ ଈଶ୍ୱର ପ୍ରଣିଧାନ ବା ଈଶ୍ୱରଙ୍କ ପାଖରେ ଲୟ ରଖିବା। ଏଇ ଯୋଉ 10ଟି, ଏଇ ଯମ ଆଉ ନିୟମକୁ ନେଇକି ଯୋଉ 10ଟି ପର୍ଯ୍ୟାୟ ରହିଛି, 10ଟି ପାହାଚ ରହିଛି, ୟାକୁ ସାଧାରଣ ଜୀବନରେ ଯଦି ଜଣେ ବ୍ୟକ୍ତି ପାଳନ କରେ ତାହେଲେ ସେ ସେଇ ଯୋଉ ସୁପ୍ରିମ ପାୱାର ବା ସୁପ୍ରିମ ସୋଲ ସହିତ ନିଜକୁ କନେକ୍ଟ କରିବାରେ ସହଜ ହେବ। ଏବଂ ତାପରେ ଆମେ ଜାଣିଛେ ଯେ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ ରହିଛି, ପ୍ରତ୍ୟେକ ଦିନ ସେ ଆସନ କରିଥାନ୍ତି, ପ୍ରାଣାୟାମ କରିଥାନ୍ତି ଏବଂ ଯାହା ହଉଛି ଏଇ ଯୋଉ ଯମ ନିୟମର ପରବର୍ତ୍ତୀ ଦିଟା ପର୍ଯ୍ୟାୟ ଆସନ ଆଉ ପ୍ରାଣାୟାମ। ତାପରେ ରହିଛି ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ସମାଧି। ଏଥିପାଇଁ ଯୋଗୀଙ୍କୁ ପୁରା ସାମାଜିକ ବ୍ୟବସ୍ଥାରୁ ରହିକିରି କରିବା ବହୁତ କଠିନ। ଅବଶ୍ୟ ଯାଜ୍ଞବଳ୍କ୍ୟ ବା ଆମର ଜନକଙ୍କ ଭଳି ଅନେକ ମହର୍ଷି ଏକ ସାମାଜିକ ବ୍ୟବସ୍ଥା ଭିତରେ ରହିକି ଏମିତି କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅତି କଠିନ ହେଇଥିଲେ ବି ଅଷ୍ଟାଙ୍ଗ ଯୋଗର ଯୋଉ ପ୍ରଥମ 4ଟି ପାହାଚ ରହିଛି, ପ୍ରଧାନମନ୍ତ୍ରୀ ସେଥିରୁ 2ଟି ନିହାତି ଭାବରେ ଅନୁଧ୍ୟାନ ମାନେ ନିଜ ଜୀବନରେ ସେଟାକୁ ପ୍ରାକ୍ଟିସ କରିଥାନ୍ତି। ଆମେ ଜାଣିଛେ ସେ ଅତି ଭୋରରୁ ଉଠନ୍ତି, ଆସନ କରିଥାନ୍ତି, ପ୍ରାଣାୟାମ କରିଥାନ୍ତି ଏବଂ ସାତ୍ವಿକ ଖାଦ୍ୟ ଖାଇବା କଥା ଯେ ତାଙ୍କର ପ୍ରିୟ ଖାଦ୍ୟ ହଉଛି ଖେଚୁଡ଼ି। ଖେଚୁଡ଼ି ମଧ୍ୟ ପ୍ରତ୍ୟେକ ଦିନ ସେ ଖାଇଥାନ୍ତି, ଉଷୁମ ପାଣି ପିଇଥାନ୍ତି। ତେଣୁ ଏସବୁ କଥାକୁ ଧ୍ୟାନରେ ରଖିକିରି ଯେତେବେଳେ ସେ ଭାରତ ବର୍ଷର 500 ବର୍ଷ ଇତିହାସରେ ଯୋଉ ବିସ୍ମୃତ ହେଇଥିଲା ରାମଲଲାଙ୍କର ଯୋଉ ନିଜସ୍ୱ ଜନ୍ମସ୍ଥାନରେ ଯେତେବେଳେ ରାମଲଲା ଫେରୁଛନ୍ତି, ତ ସେଭଳି ଗୋଟେ ଭାରତର ଆତ୍ମା ବୋଲି ଯାହାକୁ କୁହାଯାଏ ରାମଙ୍କୁ, ତ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କର୍ତ୍ତା ହେବାକୁ ଯାଉଛନ୍ତି। ସେତେବେଳେ ସେ ନିହାତି ଭାବରେ ନିଜକୁ ସେଇ ମାନେ ପ୍ରସ୍ତୁତ କରୁଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ମୁଁ ହଉଛି ଭାରତବର୍ଷର ଲୋକଙ୍କର ପ୍ରତିନିଧି ଭାବରେ ମୁଁ ସେଠି ନିଜକୁ ଉପସ୍ଥାପିତ କରିବି ବା ପ୍ରତିନିଧିତ୍ୱ କରିବି। ତେଣୁ ନିହାତି ଭାବରେ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଶିଖିବା।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ 11 ଦିନ ଧରି ଏହି ନିୟମକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେମିତି ଆପଣ କହିଲେ 5ଟି ୟମ ନିୟମ ଅନୁସାରେ ଏହି ଦିନଗୁଡ଼ିକରେ ଅହିଂସା ମନୋଭାବ ରଖିବାକୁ ପଡ଼ିଥାଏ, ସତ୍ୟପଥ ଅନୁସରଣ କରିବାକୁ ପଡ଼ିଥାଏ, ତା ସହିତ ବ୍ରହ୍ମଚର୍ଯ୍ୟ ପାଳନ କରିବା କଥା କୁହନ୍ତୁ, ଅପରିଗ୍ରହ ଅର୍ଥ ହେଉଛି ତ୍ୟାଗ କରିବା। ତ ଏଇ ଯେଉଁ 11 ଦିନ ଅତ୍ୟନ୍ତ ଦେଖିବା କି କଷ୍ଟକର ମଧ୍ୟ ଏବଂ ଅତ୍ୟନ୍ତ କାଠିକର। ଧନ୍ୟବାଦ ବିକ୍ରମ।